ଜୟ ଜଗନ୍ନାଥ। ସମସ୍ତ ଭିଏଲଙ୍କୁ ଏ ଭିଡ଼ିଓକୁ ସ୍ୱାଗତ କରୁଛୁ। ଏ ଭିଡ଼ିଓରେ ଆଜି ଆମେ ଜଣାଇବୁ କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁ ଆମର 2024ରେ କେମିତି କ'ଣ ଆପଣ ରେଜିଷ୍ଟ୍ରେସନ କରିବେ, ଏହା ପାଇଁ ଡକୁମେଣ୍ଟ କ'ଣ ଆଉ ପ୍ରୋସିଜର କ'ଣ ରହିବ ଆଉ କ'ଣ ଚେଞ୍ଜେସ୍ ଆସିଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, କୌଣସି ଜାଗା ସ୍କିପ୍ କରିବେନି, କାରଣ ସମ୍ପୂର୍ଣ୍ଣ ତଥ୍ୟ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେବୁ। କାରଣ ପୂର୍ବ ବର୍ଷ କିଛି ଭିଏଲ୍ଇ ଯେଉଁମାନଙ୍କୁ ଆମେ ସେୟାର କରିଥିଲୁ, ଟ୍ରେନିଂ ଦେଇଥିଲୁ, ସେମାନେ ଭିଡ଼ିଓ ନ ଦେଖିବାରୁ କିମ୍ବା ଟ୍ରେନିଂ ଜଏନ୍ ନଥିବାରୁ କୌଣସି ଭୁଲ ଆସିଛି। ତ ତେଣୁକରି ରିଭର୍ଟ ଆଉ ରିଜେକ୍ଟ ବଞ୍ଚିବା ପାଇଁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଇଏ ଆମର ଫସଲ ବୀମାର ଏଥର 2024ର ଆପଣ ସ୍କ୍ରିନ୍ରେ ଯେଉଁ ଦେଖାହେଉଛି, ଆମେ ଏଇଟା ବ୍ୟାନର ରଖିଛୁ। ତ ପ୍ରଥମ କଥା, ସମସ୍ତେ ଏ ବ୍ୟାନରକୁ ଲଗାଇବେ। ଏଥିରେ ଆମେ କୃଷି ରକ୍ଷକ ପୋର୍ଟାଲ ଗୋଟେ ଆମେ ବି ଆଡ୍ କରିଛୁ, ଯୋଉଟାକି କୃଷକମାନଙ୍କ ପାଇଁ ନମ୍ବର ଆପଣଙ୍କୁ ପ୍ରୋଭାଇଡ କରିଦେବୁ। ଏ ବ୍ୟାନରରେ ଆମେ ଦେଇଦେବୁ କି ଯେଉଁମାନେ କି ଆମେ 14447, ଯୋଉଟାକି ସମସ୍ତ ଚାଷୀମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଫସଲ ବୀମାରେ, ସେ କଲ୍ କରିପାରିବେ। ଏ ବ୍ୟାନର ସମସ୍ତେ ନିଜ ନିଜ ସେଣ୍ଟର ଲଗାଇବା ନିହାତି ଆବଶ୍ୟକ। ସମସ୍ତ ଭିଏଲଙ୍କୁ ରିକ୍ୱେଷ୍ଟ, ବ୍ୟାନର ଲଗାଇବେ, ତାପରେ ଯାଇକି ଆପଣ ଷ୍ଟାର୍ଟ କରିବେ। ଏଥର କିଛି ପରିବର୍ତ୍ତନ ଆସିଛି ଯୋଉଟାକି ଆମର ଫସଲ ବୀମାରେ। ତ ସେଇ ପରିବର୍ତ୍ତନ କ'ଣ ଅଛି, ମୁଁ ଆପଣଙ୍କୁ ଜଣେଇଦେବେ। ପ୍ରଥମେ ଡକୁମେଣ୍ଟ ବିଷୟରେ ଚର୍ଚ୍ଚା କରିବା। ତବେ ଡକୁମେଣ୍ଟ ପରେ ରେଜିଷ୍ଟ୍ରେସନ ପ୍ରୋସିଜର ପ୍ରାୟତଃ ସମସ୍ତେ ଜାଣିଛନ୍ତି। ଆମେ ରେଜିଷ୍ଟ୍ରେସନ ପ୍ରୋସେସ ବି ଏହାପରେ କହିଦେବୁ। ଓକେ, ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ସର୍ବପ୍ରଥମେ ଦେଖନ୍ତୁ, ଆମର ଚାରୋଟି ଜିନିଷ ନିହାତି ଆବଶ୍ୟକ, ଯୋଉଟାକି ଚାଷୀର ଆଧାର କାର୍ଡ, କ୍ଲିୟରଲି ଆପଣ ସ୍କାନ କରି ରଖିବେ ଆଧାର କାର୍ଡ ଆଉ ଆଧାର କାର୍ଡ ନମ୍ବର, ଏବଂ ଚାଷ ହେଉଥିବା ଜମି ପଟା, ଯୋଉଟା ROR କହୁଛନ୍ତି ସେଇଟା। ତୃତୀୟତଃ ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ପାସବୁକ୍ କ୍ଲିୟରଲି ଆପଣଙ୍କୁ ଭିଜିବଲ ରହିଥିବା ଦରକାର, ଯୋଉଟାକି ସ୍କାନ ହେଇଥିବା ଦରକାର। ତାପରେ ଚାଷୀମାନଙ୍କର ମୋବାଇଲ ନମ୍ବର, ଘୋଷଣାନାମା, ଯୋଉଟା ଆମର ସୋଇଂ ସାର୍ଟିଫିକେଟ୍ ଅଛି, ଏଥିରେ କିଛି ଚେଞ୍ଜେସ୍ ଅଛି ଯୋଉଟା ଆମେ ଆପଣଙ୍କୁ ଜଣାଉଛୁ। ଏବଂ ଭାଗ ଚାଷୀ ଯୋଉମାନେ ଟେନାଣ୍ଟ ମାନେ କରୁଛନ୍ତି ବା ସେୟାର କ୍ରପର ଟେନାଣ୍ଟ ମାନଙ୍କୁ ଟେନ୍ ଆନେକ୍ସର 1 ଅଛି। ଏଇ ପାଞ୍ଚ ଛଅଟି ଜିନିଷ ନିହାତି ଆବଶ୍ୟକ। ଆଉ କୋଉ କ୍ଷେତ୍ରରେ କୋଉ ଇଏ ଲାଗିବ, ଆମେ ଆପଣଙ୍କୁ ନେକ୍ସଟ ଜଣାଉଛି। ସର୍ବପ୍ରଥମେ ଆମେ ଫାର୍ମର ମାନଙ୍କୁ କାଟାଗୋରାଇଜ ଯୋଉ ହଉଛି ଓନର, ସେୟାର କ୍ରପର ଆଉ ଟେନାଣ୍ଟ, ତିନି ଭାଗରେ କାଟାଗୋରାଇଜ କରାହେଇଛି। ଓନର ମାନେ ଦେଖନ୍ତୁ, ମୁଁ କହିଦଉଛି ଓନର ପାଇଁ କ'ଣ ଡକୁମେଣ୍ଟ ଦରକାର। ସମସ୍ତଙ୍କ ପାଇଁ ନିହାତି ଯୋଉ ଡକୁମେଣ୍ଟ ଯୋଉ କହିଲି, ଯେମିତି ଆଧାର card, bank passbook, sowing certificate and ROR, ଇଏ ଚାରୋଟି ନିହାତି ଆବଶ୍ୟକ ସମସ୍ତଙ୍କ ପାଇଁ। ଆଉ ଯୋଉଟା କି ବାପାଙ୍କ ନାଁରେ ଅଛି ଜମିନ ବା ଜେଜେଙ୍କ ବାପାଙ୍କ ନାଁରେ ଅଛି ଜମିନ, ସେ ଯୋଉ ତା ପାଇଁ ଏକ୍ସଟ୍ରା ଗୋଟେ ଲାଗିବ, ଯୋଉ ଫର୍ମ ଅଛି ଆମର ଜେନେରୋଲୋଜି ସାର୍ଟିଫିକେଟ କିମ୍ବା ଆଧାର କାର୍ଡ, ଭୋଟର କାର୍ଡ, ସେଟା ଲାଗିବ। ଏବଂ ସେୟାର କ୍ରପର ଆଉ ଟେନାଣ୍ଟ ପାଇଁ ଗୋଟେ ଆନେକ୍ସର 1 ଅଛି, ଯୋଉଟା କି ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରୁଛି, ସେଇଟା ଲାଗିବ। କିନ୍ତୁ ଏଇ ଚାରୋଟି ଯୋଉ କହିଲେ, ଆଧାର card, bank passbook, sowing certificate, ROR, ଇଏ ସମସ୍ତଙ୍କ ପାଇଁ କମ୍ପଲସରି। ତାପରେ ଏକ୍ସଟ୍ରା ଯୋଉ ପ୍ରଥମେ ଆମେ ଦେଖିବା ଓନର। ଓନର ଯୋଉମାନେ କିଏ କି ଯୋଉମାନଙ୍କର ନିଜ ନାଁରେ ଜମିନ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ସିଧା, farmer is owner land document in his name। ମାନେ ଯାହା ନାଁରେ ଜମିନ ଅଛି, ତାଙ୍କ ନାଁରେ ଯଦି ନିଜ ଜମିନ ଅଛି, ତାକୁ କେବଳ ଏଇ ଚାରୋଟି ଡକୁମେଣ୍ଟ, ଆଧାର କାର୍ଡ ଦେବେ, clear visible bank passbook, sowing certificate ଆଉ ROR। Okay, ତ ମୁଁ ପ୍ରଥମେ ଦେଖେଇଦେବି କି ଆପଣଙ୍କର ବ୍ୟାଙ୍କ ପାସବୁକ୍ କ୍ଲିୟରଲି ଏଇଭଳିଆ ଭିଜିବଲ ହେଇଥିବା ଦରକାର। ଓକେ, ତାପରେ ଆପଣଙ୍କର ସୋଇଂ ସାର୍ଟିଫିକେଟ, ଓକେ, ତାପରେ ROR। ROR ଆପଣ କରେଣ୍ଟ ROR ଯୋଉ ଅଛି, କରେଣ୍ଟ ଯୋଉ ଇଏ ଡାଉନଲୋଡ କରିବେ। ଦେଖନ୍ତୁ, ଏଇଟା ଆମର ପୁରୁଣା ଅଛି, କିନ୍ତୁ ଏଇଟା କରେଣ୍ଟ ଡାଉନଲୋଡ କରିବେ। ତ ଆମେ କରେଣ୍ଟ ଡାଉନଲୋଡ କରିକି ଏଟାକୁ ଅପଲୋଡ କରିବେ, ସମସ୍ତଙ୍କ ରିକ୍ୱେଷ୍ଟ। ଓକେ, କରେଣ୍ଟ ନିହାତି ଆବଶ୍ୟକ ROR ପାଇଁ। ତାପରେ ରହିଲା ଆପଣଙ୍କର ଯୋଉଟା କହିଲି ସୋଇଂ ସାର୍ଟିଫିକେଟ। ଏଇଟା ସୋଇଂ ସାର୍ଟିଫିକେଟ ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ସେମ୍ ସୋଇଂ ସାର୍ଟିଫିକେଟ ଅଛି, ଏଥିରେ କେବଳ ଗୋଟେ ଜିନିଷ ଏଠି କଲମ ଆଡ ହବ। ଦେଖନ୍ତୁ, ଏଥର କରିଦିଆଯାଇଛି କି ଇରିଗେଟେଡ ଆଉ ନନ୍ ଇରିଗେଟେଡ, ଯୋଉଟା କି ଯୋଉମାନେ ପାଣି ଜଳସେଚନ ଯୋଉଠି ସୁବିଧା ଅଛି, ମାନ ଯୋଉ ଯାହାର କେନାଲ ଅଛି କିମ୍ବା ନିଜେ ବୋରୱେଲ କରିଛି, ସେଠି ଇରିଗେଟେଡ ଜଣାଯିବ। ଯୋଉଠି କେବଳ ବର୍ଷାକୁ ଡିପେଣ୍ଡ କରନ୍ତି ବା ବର୍ଷା ଦ୍ୱାରା ଯୋଉ ଚାଷ ହଉଛି, କେବଳ ରେନ୍ ଫେଡ୍ ଯୋଉଟା କହୁଛନ୍ତି, ଯଦି ସେଇଟା ହୁଏ ତାହେଲେ ସେଇଟା ଅନଇରିଗେଟେଡ। ତ ସେଇଟାକୁ ଏଇଠିକି ଯୋଉ ସୋଇଂ ସାର୍ଟିଫିକେଟରେ ଯୋଉ ଚାଷୀ ଅଛନ୍ତି, ଏଠି ଡିକ୍ଲାରେସନ ଦେବେ। ଏଇ ଡିକ୍ଲାରେସନ ଆମେ ସୋଇଂ ସାର୍ଟିଫିକେଟଟା ଆପଣଙ୍କୁ ଚେଞ୍ଜେସ୍ ବାଲା ଆପଣଙ୍କୁ ପ୍ରୋଭାଇଡ କରିବୁ ଆପଣଙ୍କ ଗ୍ରୁପରେ। ତ ଆପଣ ସେଇ ଗ୍ରୁପରେ ସେଇ ହିସାବରେ ଆପଣ ଏଇଟା ନେଇଯିବେ। ଏଇଟା ଆପଣ ଇଂଲିଶ ଆଉ ଓଡ଼ିଆ ଦିଟା ଦେଇ ଦେଇଛୁ, ତ ଆପଣଙ୍କୁ ସେଇ ହିସାବରେ ଇଂଲିଶ ଆଉ ଓଡ଼ିଆରେ ମିଳିଯିବ। ସେଠି ଆପଣଙ୍କୁ ଏଇଠି ଗୋଟେ କଲମ ଆଡ ହବ, ଯୋଉଟା କି ଜଳସେଚିତ କିମ୍ବା ଅଣଜଳସେଚିତ ହିସାବରେ ଏଇଟା ଆପଣ ଟିକ୍ କରିବେ। ଯୋଉ ଫାର୍ମର ଯେଉଁଟାକୁ ଫାଇନାଲ କରିବେ, ଆମ ପୋର୍ଟାଲରେ ବି ଯୋଉ ପ୍ରୋସେସ ହବ ନେକ୍ସଟ ରେଜିଷ୍ଟ୍ରେସନ ପ୍ରୋସେସ, ସେ ରେଜିଷ୍ଟ୍ରେସନ ପ୍ରୋସେସରେ ବି ଆପଣଙ୍କୁ ସେ ପୋର୍ଟାଲରେ ସେମ୍ କରିବାକୁ ପଡ଼ିବ। ଯଦି ଏଠି ଇରିଗେଟେଡ ଦେଖେଇଛନ୍ତି ବା ଜଳସେଚିତ ଦେଖେଇଛନ୍ତି, ତ ସେଠି ଇରିଗେଟେଡ ଆପଣଙ୍କୁ ପ୍ୟାଡି ଯାଇକି ସିଲେକ୍ଟ କରିବାକୁ ପଡିବ। ପ୍ୟାଡି ହଉ କିମ୍ବା କଟନ ହଉ, ଯୋଉ କ୍ରପ୍ ସିଲେକ୍ଟ କରିବେ, ସେଠି ସେ ଏଇ ଯୋଉ ସୋଇଂ ସାର୍ଟିଫିକେଟ ହିସାବରେ ହିଁ ସିଲେକ୍ଟ କରିବେ। ଇଏ ନୂଆ ସୋଇଂ ସାର୍ଟିଫିକେଟ ଆପଣଙ୍କୁ ପ୍ରୋଭାଇଡ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଅଛି, କାଲି ମିଳିଯିବ ଆପଣଙ୍କୁ। ସେଇ ହିସାବରେ ନୂଆଟା ମିଳିଯିବ ଫର୍ମାଟ, ଆପଣ ସେଇ ହିସାବରେ ଆପଣ କରିବେ। କେବଳ ସେଠି ଚାଷୀରୁ ଡିକ୍ଲାରେସନ ନେବେ କି ଏଇଟା ଜଳସେଚିତ କି ନାହିଁ, ସେଇଟା ସେଇ ହିସାବରେ ଆପଣ ପୋର୍ଟାଲରେ ବି କରିବେ। ଓକେ, ଆପଣଙ୍କୁ ଆଧାର ଇଏ କହିଦେଲି, ବ୍ୟାଙ୍କ ପାସବୁକ୍ ଭିଜିବୁଲ ହବା ଦରକାର, ସୋଇଂ ସାର୍ଟିଫିକେଟ, ROR। ଇଏ ହେଉଛି ନିଜ ନାଁରେ ଯଦି ଜମିନ ଅଛି, ତ ଏତିକି ଡକୁମେଣ୍ଟ ଦେଇକି ଯୋଉ ଡକୁମେଣ୍ଟ ଅଛି ଅପଲୋଡ କରିପାରିବେ। ଗୋଟେ କଥା ମନେ ରଖିବେ, ଯେଉଁ ଜାଗାରେ ଯୋଉ ଡକୁମେଣ୍ଟ, ବ୍ୟାଙ୍କ ପାସବୁକ୍ ଜାଗାରେ ଲୋକ ସୋଇଂ ସାର୍ଟିଫିକେଟ ଅପଲୋଡ କରୁଛନ୍ତି, ବ୍ୟାଙ୍କ ପାସବୁକ୍ ଜାଗାରେ ବ୍ୟାଙ୍କ ପାସବୁକ୍ ଅପଲୋଡ କରିବେ ଏବଂ ROR ଜାଗାରେ ROR ଜାଗାରେ। ଆଉ ମନେ ରଖିବେ, ROR ସାଙ୍ଗରେ ଆଧାର କାର୍ଡକୁ ବି ଆଟାଚ କରିକି ସେଠି ଅପଲୋଡ କରିବେ ଏଥର ସମସ୍ତେ। ଓକେ, ତାପରେ ସୋଇଂ ସାର୍ଟିଫିକେଟ ଯୋଉ ଅଛି, ଏଟା ଯୋଉ ସେଲ୍ଫ ଡିକ୍ଲାରେସନ ଦେଖେଇଲୁ, ସେଇଟା ଯୋଉ ନୂଆ ଆସିବ, ସେଇ ହିସାବରେ ଆପଣ ଅପଲୋଡ କରିବେ। ତାପରେ ଯିବା ଯୋଉ ବାପା ନାଁରେ ଅଛି ବା ନିଜ ଜେଜେଙ୍କ ନାଁରେ ଅଛି ବା ତାଙ୍କ ପରଜେଜଙ୍କ ନାଁରେ ଅଛି, ଯୋଉ ନାଁ ନିଜର ଆନସେଷ୍ଟର ପ୍ରପର୍ଟି, ମାନେ ଯୋଉଟା ନିଜର ବଂଶ, ନିଜର ରିଲେଟିଭ ଭିତରେ ଯୋଉ ଜମିନ ଅଛି, ସେ କେମିତି କରିବେ? ନିଜ ଯଦି ଦେଖନ୍ତୁ, ଏଇ ଚାରିଟା ଡକୁମେଣ୍ଟ ତ କମ୍ପଲସରି ଦେବାକୁ ପଡିବ, ଦବ ଯୋଉଟା କହିଲି। ତାପରେ ଆପଣଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ର ଡକୁମେଣ୍ଟ ପାଇଁ ଆଧାର ହଉ, ଧର ମୁଁ ଅଛି, ମୋ ନାଁରେ, ବାପାଙ୍କ ନାଁରେ ଜମିନ ଅଛି, ତ ମୋ ଆଧାର ଦେଇଦେଲେ, ମୋ ବାପା ଆଧାରରେ ମୋ ବାପାଙ୍କ ନାଁ ମେନସନ ଅଛି, ତ ସେଠି ROR ସହିତ ଆଟାଚ କରିବେ। ROR ସହିତ ଆଟାଚ କରିବେ। ମୁଁ ଏଗେନ୍ ରିପିଟ କରୁଛି, ROR ସହିତ ରିପିଟ କରିବେ, କାରଣ ROR ଆପଣ କିଛି ଭିଏଲ ଅଛନ୍ତି, ସୋଇଂ ସାର୍ଟିଫିକେଟ ସହିତ ଅପଲୋଡ କରୁଛନ୍ତି, କାହିଁକିନା ଯୋଉମାନେ ଭେରିଫାଇ କରୁଛନ୍ତି, ସେମାନେ ଥରେ ଏଟା ଓପନ କରିକି, ROR କୁ ଓପନ କରିକି ପୁଣି ଆଉ ଥରେ ସୋଇଂ ସାର୍ଟିଫିକେଟ ଓପନ କରିକି ସେମାନେ ଏକା ସାଥିରେ ଦେଖୁନାହାନ୍ତି। ତ ROR ସହିତ ଯଦି ଆପଣ ସେ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟଟା ଲଗେଇବେ, ସେମାନେ ସେଟା ପ୍ରୁଫ ହେଇଯିବ ସେଟା କି ଆପଣଙ୍କର ଏଇଟା ଆମର ନିଜର ବାପାଙ୍କ ନାଁରେ ଜମିନ ବୋଲି। ଯଦି ଆପଣ ଜେଜେଙ୍କ ନାଁରେ ଅଛି, ତ ଆପଣଙ୍କର ସେଠି ବାପାଙ୍କର କିଛି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ, ଆଧାର ହଉ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ, ଭୋଟର ID, କୌଣସି ବି ଜିନିଷ ଆପଣ ଦେଇପାରିବେ। ତ ବାପା ଯଦି ଜେଜେଙ୍କ ନାଁରେ ଥାଏ, ତାହେଲେ ଆପଣଙ୍କ ବାପାଙ୍କର ବି ଆଧାର କାର୍ଡ ଦେବାକୁ ପଡିବ। ଯଦି ଆପଣଙ୍କ ଆଧାର ଦେବେ, ବାପାଙ୍କ ଆଧାର ଦେବେ, ଯେଉଁଥିରେ କି ପ୍ରୁଫ ହେଇପାରିବ କି ଆପଣ ତାଙ୍କ ଜେଜେର ନାତି ବୋଲି। ତ କୌଣସି ବି ଡକୁମେଣ୍ଟ, ଏମିତି ନାହିଁ କି ଆଧାର, ଆପଣ କୌଣସି ବି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଯୋଉଥିରେ ପ୍ରୁଫ କରିପାରୁଥିବେ କି ଆପଣଙ୍କର ରିଲେଟିଭ। ଯଦି ବା ମାନଲୋ ପରଜେଜଙ୍କର ଅଛି, ସେ ସମୟରେ ଆଧାର ନଥିଲା, କୌଣସି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ନାହିଁ, ତାହେଲେ ଆପଣଙ୍କୁ ଏଠି ଜେନେରୋଲୋଜି ସାର୍ଟିଫିକେଟ, ଯୋଉ ବଂଶାବଳୀ ଯୋଉ କହୁଛନ୍ତି, ସେଟା ଆପଣଙ୍କୁ RI ତହସିଲଦାର ଠାରୁ ବାହାର କରିକି ଆଣିକି ଆପଣଙ୍କୁ ଏଠି ଦବାକୁ ପଡିବ। ଓକେ, ଏ ହେଲା ଆପଣ ନିଜର ରିଲେଟିଭ ହେଇଗଲା। ତାପରେ ସେୟାର କ୍ରପର ପ୍ରାୟ କମ ଆମର ଓଡ଼ିଶାରେ ରୁହେ। ସେୟାର କ୍ରପର ବି ସେମ୍ ରହିବ। ଗୋଟେ ଆନେକ୍ସର 1 ଯୋଉ ଆପଣଙ୍କୁ ଦେଖେଇବି, ଟେନାଣ୍ଟ ସମସ୍ତେ ସିଲେକ୍ଟ କରିବେ, କାରଣ ସମସ୍ତେ ଭାଗ ଚାଷୀ ନେଉଛନ୍ତି, ଯୋଉଟା କି ଇଏ ହିସାବରେ, ଭାଗ ହିସାବରେ ଟେନାଣ୍ଟ ସିଲେକ୍ଟ କରିବେ। ଆମର ଦୁଇ ପ୍ରକାର ମାଇଣ୍ଡରେ ରଖନ୍ତୁ, ଓନର ଆଉ ଟେନାଣ୍ଟ। ଓନର ମାନେ ନିଜ ବାପା ନିଜ ନାଁରେ ଥିବ କିମ୍ବା ବାପା ନିଜ ରିଲେଟିଭରେ ଥିବ, ତ ଓନର ରଖିବେ। ବାକି ଯଦି କୌଣସି ରିଲେସନ ଆପଣ ନାହିଁ, ଅନ୍ୟ ରିଲେସନ, ଅନ୍ୟଠୁ ଜମିନ ନେଇ ଚାଷ କରୁଛନ୍ତି, ତ ଟେନାଣ୍ଟରେ ସିଲେକ୍ଟ କରିବେ। ଓକେ, ତ ଟେନାଣ୍ଟ ପାଇଁ ସେଇ ଚାରିଟା କମ୍ପଲସରି ଡକୁମେଣ୍ଟ ଲାଗିବ। ତା ସହିତ ଆନେକ୍ସର 1। ଆନେକ୍ସର 1 ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆନେକ୍ସର 1 ହେଉଛି ଆପଣଙ୍କର ଏଇଟା, ଯୋଉଟା କି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପ୍ରୋଭାଇଡ କରିଛି। ଏଇଥିରେ ଯିଏ ଯାହାଠାରୁ ଆପଣ ଜମିନ ଆଣିଛନ୍ତି, ଏଠିକି ଆଣିକି ଚାଷ କରୁଛନ୍ତି, ସିଏ ଏଇ ଫର୍ମଟା ଡିକ୍ଲାରେସନ ଦବ। ଏଠି ଆପଣଙ୍କ ପ୍ରଥମେ ବୀମା କମ୍ପାନୀ, ଯୋଉ ବୀମା କମ୍ପାନୀ ଆପଣଙ୍କ ନାଁ, ଯୋଉ ଡିଷ୍ଟ୍ରିକ୍ଟରେ ଯୋଉ ବୀମା କମ୍ପାନୀ ଅଛନ୍ତି, ସେଠି ନାଁ ଲେଖିବେ ଏବଂ ଖରିଫ ଏଠି ଲେଖିବେ। ତାଙ୍କର ସେ ଯିଏ ଦଉଛନ୍ତି ଲେଖିଛନ୍ତି, ଦେଖ, ନିମ୍ନ ଚାଷ ଜମିକୁ ମୁଁ ଖାତା ମାଲିକ ଅଟେ। ବିଭିନ୍ନ କାରଣରୁ ଖସ ଯୋଗୁଁ ବ୍ୟକ୍ତିଗତ ଭାବରେ ଉକ୍ତ ଜମିକୁ ଚାଷ କରିନଥିବାରୁ ମୁଁ ଉକ୍ତ ଜମିକୁ ଶ୍ରୀ, ସେ କାହାକୁ ଦେଲେ, ମାନେ ଆପଣଙ୍କ ଯୋଉ ଯାହାକୁ ଚାଷ ଦେଇଛନ୍ତି, ତାଙ୍କ ଡିଟେଲ୍ସ, ତାଙ୍କ ପ୍ଲଟ ନମ୍ବର, ତାଙ୍କ ୱାର୍ଡ ନମ୍ବର, ସହରାଞ୍ଚଳ, ତହସିଲ, ଏଇଟା ସବୁ ଦେବେ। ଦେଲା ପରେ ଏଠି ଆପଣଙ୍କୁ ତାପରେ ଡିଟେଲ୍ସ ଭରିବେ, ତହସିଲ, ମୌଜା ସବୁ ଡିଟେଲ୍ସ ଭରିଲା ପରେ ଏଠି ସିଏ ତ ଦର୍ଶିତ ଯେ ମୁଁ ଚାଷୀ, ମୁଁ ସେଠି ଯିଏ ନିଜେ ଲୋକ ଯିଏ ଦଉଛି ଚାଷ ଜମି ଯାହାର, ଏଠି ତାଙ୍କ ନାଁ ଲେଖିବେ ଏବଂ ଋତୁ ଖରିଫ ଦେଇକି ସମ୍ମାନିତ ଏଠି ତାକୁ ସିଗ୍ନେଚର କରିବେ। ହେଲା, ଇଏ ହଉଛି ତାଙ୍କ ନିଜେ ଡିକ୍ଲାରେସନ ଦେଲେ କି ମୁଁ ଏ ଜମିଟାକୁ ଦେଇଛି ଭାଗ ଚାଷ ହିସାବରେ ଚାଷ କରିବା ପାଇଁ। ତ ଏଠି ସିଗ୍ନେଚର କଲା ସହିତ ତା ସହିତ ଏଠି ତା ଡିଟେଲ୍ସ ପୁରା ଭରିବେ। ଭରିଲା ପରେ ଏଠି ଦେଖନ୍ତୁ, ଆଧାର ପତ୍ର ନକଲ ଦିଅନ୍ତୁ। ଆଧାରର, ତାଙ୍କର ଅରିଜିନାଲ ଆଧାରର ଗୋଟେ ନକଲ କପି ଏଠି ଆଟାଚ କରିବେ। ଏଇଟା ଆପଣ ଅପଲୋଡ କରିବେ କୋଉଠି? ଟେନାଣ୍ଟ ସାର୍ଟିଫିକେଟରେ। ଏଇଟା ହଉଛି ଭାଗ ଚାଷୀ। ତ ଏଠି ବି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ କି ଯଦି ସେ ଯୋଉ ଜମିନ ଯଦି ତାଙ୍କ ଜେଜେଙ୍କ ନାଁରେ ବି ଥିବ, ଜେଜେଙ୍କ ନାଁରେ ଯଦି ଥିବ, ତ ଆପଣଙ୍କୁ ତାଙ୍କୁ ଯଦି ସେ ତାଙ୍କଠୁ ଭାଗ ଆଣୁଛନ୍ତି, ତାଙ୍କୁ ସେ ବଂଶାବଳୀ ଆଣି ଦେବାକୁ ପଡିବ RI କିମ୍ବା ତହସିଲଦାର ଠାରୁ, ନହେଲେ ହବ ନାହିଁ। କାରଣ ଏଠି ଭେରିଫାଇ ହେଇପାରୁନି, ଏଥିରେ ଡୁପ୍ଲିକେସି ହଉଛି। ତ ଡୁପ୍ଲିକେସି ପାଇଁ ମୁଁ କହିଦଉଛି, ଆମର ଭିଏଲି ମାନେ ଭୁଲ ଭାଲ କରିଥିଲେ, ତେଣୁକରି ତାଙ୍କୁ ଦଣ୍ଡ ବି ଦିଆଯାଇଛି। ସେଭଳି କେବେ କେହି ଭୁଲ କରିବେ ନାହିଁ, କୌଣସି ଜମିରେ କାହାର ରେଜିଷ୍ଟ୍ରେସନ କରିବେ ନାହିଁ।
କାରଣ ଏଇଟା ଆମର ଗୋଟେ ଆମ ପାଇଁ, ସିଏସସି ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଫସଲ ବୀମା ଆମେ କରୁଛୁ, ତ ଯୋଉ କୌଣସି ପ୍ରକାର ଯଦି ଅସୁବିଧା ହେଉଛି, ତ ଡିଷ୍ଟ୍ରିକ୍ଟ ମ୍ୟାନେଜର ବା ଆମକୁ ଯୋଗାଯୋଗ କରନ୍ତୁ। ଠିକ ଅଛି। ତ ଏଇଠି ଆପଣଙ୍କର ଟେନାଣ୍ଟ ସାର୍ଟିଫିକେଟଟା ଏଇ ହିସାବରେ କରିବେ। ଓକେ, ଯଦି କୌଣସି ଜାଗାରେ କିଛି ଭିଏଲଙ୍କର କ୍ୱେଶ୍ଚିନ୍ ବି ରହୁଥିଲା, ମାଙ୍କ ନାଁରେ ବାପା ଅଛି, ମୁଁ କେମିତି କରିବି? ଯଦି ମାଙ୍କ ନାଁରେ ଜମିନ ଅଛି କିମ୍ବା ଅଜାଙ୍କ ନାଁରେ ଜମିନ ଅଛି, ଯଦି ଆପଣ କରିବାକୁ ଚାହୁଁଛନ୍ତି, ତ ଆପଣ ସେଇ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଦେଇକି ପ୍ରୁଭ୍ କରିପାରୁଛନ୍ତି, ୱେଲ୍ ଆଣ୍ଡ ଗୁଡ୍। ନହେଲେ ଆପଣ ଏଠି ଜେନେଲୋଜି ଆପଣ ଯୋଉ କହିଲି ବଂଶାବଳୀ, ସେ ବଂଶାବଳୀ ଆପଣଙ୍କୁ ଦବାକୁ ପଡିବ। ଏ ବଂଶାବଳୀ ଯୋଉଟା ଆମେ କହିଥିଲୁ, ସେଟା ଦେଇକି କରିପାରିବେ। ଇଏ ରହିଲା ଆମର ଡକୁମେଣ୍ଟ ପାର୍ଟ। I think ସମସ୍ତେ ବୁଝିପାରିବେ। ଯଦି କୌଣସି ଡାଉଟ୍ ରୁହେ, ତ ଆପଣ ଡିଷ୍ଟ୍ରିକ୍ଟ ମ୍ୟାନେଜର ବା ଇନ୍ସୁରାନ୍ସ କମ୍ପାନୀର ଯୋଉ ବ୍ଲକ କୋଅର୍ଡିନେଟର ଅଛନ୍ତି ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ଯୋଉ ଅଛନ୍ତି, ଆପଣ ସେକୁ କଣ୍ଟାକ୍ଟ କରିପାରିବେ। ତାପରେ ମୁଁ ଯୋଉ କୃଷି ରକ୍ଷକ ପୋର୍ଟାଲ କହିଲି, ଯଦି କୌଣସି ଫାର୍ମର କୌଣସି ଡାଉଟ୍ ରହୁଛି, ତ କୃଷି ରକ୍ଷକ ପୋର୍ଟାଲ ଯୋଉ ଟୋଲ୍ ଫ୍ରି ନମ୍ବର ଅଛି 14447, ଆପଣ ସେଠି ବି କଲ୍ କରି ଆପଣ କଣ୍ଟାକ୍ଟ କରିପାରିବେ। ଓକେ, ତ ତାହେଲେ ତାପରେ ଯିବା ରେଜିଷ୍ଟ୍ରେସନ ପ୍ରୋସେସ। ଚାଲନ୍ତୁ। ସର୍ବପ୍ରଥମେ ଆପଣ ଡିଜିଟାଲ ସେବା ପୋର୍ଟାଲ ଲଗଇନ୍ ଆଉ ଆଇଡି ପାସୱାର୍ଡ ଦେଇ ଓପନ କରିନେବେ। ଓପନ କଲା ପରେ ଏଇଠି ସର୍ଚ୍ଚ ବଟନରେ PMFBY ମାରିବେ। PMFBY, କୌଣସି ଜାଗାରେ ଫସଲ ମାରିବେ ନା। ଫସଲ ମାରିଲେ ଆପଣଙ୍କୁ କି ଆସାମର, କୋଉଠି କର୍ଣ୍ଣାଟକର ଆସୁଛି। ତ PMFBY ମାରିବେ। ଏଠି PM ମାରିବେ, ଦେଖନ୍ତୁ, ଷ୍ଟେଟ୍ ଅଣ୍ଡର ₹1 ସ୍କିମ୍ ଆସିବ। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଫସଲ ବୀମା ପେଜ ଖୋଲିବ। ପେଜ ଖୋଲିଲା ପରେ CSC connect କରିବେ। ପୁଣି ଏଗେନ୍ ଆପଣ ଆଇଡି ପାସୱାର୍ଡ ମାଗିବ, ଆଇଡି ପାସୱାର୍ଡ ଦେଇ ଓପନ କରିନେବେ। ଏଠି ଦେଖନ୍ତୁ, ଆପଣ ସିଜନ ଆସିବ, ଏଠି ଦେଖିବ ପୁରା। ଏଠି ଆପ୍ଲିକେସନ ଯିବେ। ଆପ୍ଲିକେସନ ଦେଖନ୍ତୁ, ଏଇଠି ସମସ୍ତେ ଷ୍ଟେଟ୍ ପ୍ରପରଲି ସିଲେକ୍ଟ କରିବେ। ଷ୍ଟେଟ୍ ଯେଉଁମାନେ ଭୁଲ କରିଦେଉଛନ୍ତି ପ୍ରାୟ ସମୟରେ ଆମେ ଦେଖିବାକୁ ପାଉଛୁ। ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିବେ। ଓଡ଼ିଶା ସିଲେକ୍ଟ କଲା ପରେ ଏଠି ଖରିଫ 2024ରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବମିଟ୍ କରିବେ। ଏଠି ଦେଖନ୍ତୁ, ଆପ୍ଲିକେସନ ଫର୍ମ ଅଛି, paid application, unpaid, revert and approved and rejected. Application form new କରିପାରିବେ। ପେଡ୍ ଯେତେବେଳେ ପେମେଣ୍ଟ କରିସାରିବେ, ପେଡ୍ ଆପ୍ଲିକେସନ ଆସିବ। ଅନପେଡ୍ରେ ଆପଣ ଯଦି ପେମେଣ୍ଟ କରିବାକୁ ଯାଉଛନ୍ତି, ଫେଲ୍ଡ ହେଇଗଲା, ଅନପେଡ୍ ରହିବେ। ଏଠି ଗୋଟେ କଥା କହିଦେଉଛି, ଅନପେଡ୍ ଯଦି ଆପଣ ପେମେଣ୍ଟ କରିବା ସମୟରେ ଯଦି ଆପଣ ପେମେଣ୍ଟ କଟିଗଲା ଆଉ ଅନପେଡ୍ ରହିଗଲା, ତ ଆପଣ 24 ଘଣ୍ଟା ୱେଟ୍ କରିବେ। 24 ଘଣ୍ଟା ଭିତରେ ଯଦି ଆପଣ ପେମେଣ୍ଟ ରିଫଣ୍ଡ ଆସିଗଲା, ତାହେଲେ ଆଉ ଥରେ ସେଠି ଅନପେଡ୍ ଯାଇ ପେମେଣ୍ଟ କରିପାରିବେ। ଯଦି 24 ଘଣ୍ଟା ଭିତରେ ନ ଆସିଲା, ତାହେଲେ ୱେଟ୍ କରିବେ। 24 ଘଣ୍ଟା ଯେତେବେଳେ ପେମେଣ୍ଟ ନ ଆସିଲା, ତାହେଲେ ୱେଟ୍ କରିବେ, ସେ ପେମେଣ୍ଟ ଅଟୋମେଟିକାଲି ବ୍ୟାକ୍ ଏଣ୍ଡରେ ସେଟା ପେଡ୍ ହେଇଯିବ। ତାପରେ ରିଭର୍ଟେଡ୍, ଯଦି କୌଣସି ଡକୁମେଣ୍ଟ ଆପଣ ଭୁଲ ଭାଲ କରିଥିବେ ବା କୌଣସି ଫର୍ମରେ ରେଜିଷ୍ଟ୍ରେସନ ବେଳେ ପ୍ରୋସେସ୍ ଭୁଲ କରିଥିବେ, ରିଭର୍ଟ ଆସିବ। ରିଭର୍ଟରେ ଆପଣ ଯାଇକି ଏଗେନ୍ ଆଉ ଥରେ ଅପଲୋଡ କରିପାରିବେ। ତ ଆପ୍ରୁଭଡ ଆପ୍ଲିକେସନରେ ଯେଉଁ ଗୋଟେ ଆପଣଙ୍କ ଇନ୍ସୁରାନ୍ସ କମ୍ପାନୀ ଆପ୍ରୁଭ କରିଦେବ, ସେଇଟା ଆପ୍ରୁଭଡ ଆସିବ। ଆଣ୍ଡ ରିଜେକ୍ଟରେ ଯେଉଁମାନେ ଯଦି ଭୁଲ ଭାଲ କଲେ, ଡକୁମେଣ୍ଟ ଦେଇପାରିଲେନି, ସେଟା ରିଜେକ୍ଟ ଆପ୍ଲିକେସନ ହେବ। ଚାଲନ୍ତୁ, ଆମେ ପ୍ରଥମେ ଦେଖିବା application form. New application form ଏଠି କ୍ଲିକ୍ କରିବା। ଆପ୍ଲିକେସନ ଫର୍ମ କଲା ପରେ ଆପଣ ପ୍ରଥମେ ବ୍ୟାଙ୍କ ଡିଟେଲ୍ସ ଭରିବାକୁ ପଡ଼ିବ ଚାଷୀଙ୍କର। ବ୍ୟାଙ୍କ ଡିଟେଲ୍ସ ମନେ ରଖିବେ, କୌଣସି ଏଡିଟର ଅପସନ୍ ନାହିଁ ଆମର ଇଏ କଲେ। ତ ଆପଣ ସଦା ସର୍ବଦା ମନେ ରଖିଥିବେ, ବ୍ୟାଙ୍କ ଡିଟେଲ୍ସ ପ୍ରପରଲି ଭରିବେ, ଯୋଉଟା ଯେମିତି ଭୁଲ ନ ହୁଏ। ତ ଏଠି ଓଡ଼ିଶା ସିଲେକ୍ଟ କରିବେ। ତାପରେ ଯେକୌଣସି ଡିଷ୍ଟ୍ରିକ୍ଟର ଆପଣଙ୍କର ବ୍ୟାଙ୍କ ଫାର୍ମରଙ୍କର ଯେଉଁଠି ବି ଅଛି, ସେଇଠି ଭରିବେ। ଏମିତି ନାହିଁ କି ଧରାଯାଉ ଆମେ ବଲାଙ୍ଗୀରର ଫାର୍ମର, ଯଦି ଆମ ବ୍ୟାଙ୍କ ଆକାଉଣ୍ଟ ଯଦି ଇଏ ଅଛି, ତ ବ୍ୟାଙ୍କ ଯେଉଁ ଆକାଉଣ୍ଟ ଦଉଛନ୍ତି, ସେଇ ଯୋଉ ଜାଗାରେ ଆକାଉଣ୍ଟ ଅଛି, ସେଇ ଡିଟେଲ୍ସ ସେଇ ଡିଷ୍ଟ୍ରିକ୍ଟର ଭରିବେ ଏକ୍ଜାକ୍ଟଲି। ଠିକ ଅଛି।